ଜୟ ମାଁ ମାଣିକେଶ୍ଵରୀ, ଜୟ ମା ସମଲେଇ। ଆଜି ଆପଣମାନଙ୍କୁ ଏନ୍ତା କିଛି ଭିଡ଼ିଓ ଆମେ ଦେଖାବାର୍ ଲାଗି ଯାଉଛୁ, ଯେନ୍ଟାକି ମେଣ୍ଡା ଅଞ୍ଚଳରେ କେନ୍ଟା ଆପଣମାନେ ଦେଖିପାରୁଥିବେ। ତ ଏନ୍ତା କିଛି ନୂଆ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖାମୁ, ଯେନ୍ଟାକି ଆପଣମାନେ ଦେଖିବେ। ତ ମେଣ୍ଡା ଅଞ୍ଚଳରେ ବି ଗୋଟେ ମାଣିକେଶ୍ଵରୀ ମନ୍ଦିର କେନ୍ତା କରି ହେଇପାରିଛେ ଆଉ କେନ୍ତା କରି ହେଇଛେ, ତ ଚାଲୁନ୍ ଆମେ ତାହାଙ୍କୁ ଦେଖାମା। ତ ଆମର ଭିଡ଼ିଓ ଦେଖବାର ଆଗରୁ ଆପଣମାନେ ଆମର ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିବେ ଆଉ ବେଲ୍ ଆଇକନ୍କେ ଦବାବାର ନାଇଁ ଭୁଲବେ, ତାକି ଆମର ନୂଆ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କଲେ ଆପଣମାନଙ୍କର ପ୍ରଥମେ ଆପଣମାନଙ୍କର ନିକେ ପହଞ୍ଚିଯିବା। ତ ଚାଲୁନ୍ ଆମେ ଦେଖାଉଛୁ କି ତ ଏଇଟା ହେଉଛି ସେଟା ରାସ୍ତା, ଯେନ୍ଟାକି ଆମର ମେଣ୍ଡା ଅଞ୍ଚଳରୁ ବାହାରିକିରି ମେଣ୍ଡାରୁ ଡାଇରେକ୍ଟ ଗଡ଼ଭିତର, ଗଡ଼ଭିତର ରାସ୍ତାରୁ ପଥେଇ ଦେଇକରି ଆପଣମାନଙ୍କୁ ଆବାର୍କେ ପଡ଼ବା। ତ ଯେନ୍ଟାକି ନଦୀ ସାଇଡ଼୍ ବୋଲସନ୍, ନଦୀ ସାଇଡ଼୍ ଆଡ଼େ ସେଟା ଅଛେ। ମା ମାଣିକେଶ୍ୱରୀଙ୍କ ମନ୍ଦିର କେନ୍ତା କରି ଆରମ୍ଭ କଲେ ଆଉ କେଫାନୁ କଲେ କାଣା, ଆମେ ସବୁ କିଛି ଆପଣମାନଙ୍କୁ ଦେଖାମୁ। ତ ଏଇଟା ଦେଖିପାରୁଛନ୍, ମାନେ ମା ମାଣିକେଶ୍ଵରୀ ମନ୍ଦିର ଆଞ୍ଚଳିକ କୈବର୍ତ୍ତ ସମାଜ ମେଣ୍ଡା କେନ୍ଦ୍ର। ତ ଦେଖିପାରୁଛନ୍। ତ ଫାଇନାଲି ଆମେ ଏଇଟା ପହଞ୍ଚି ଗଲୁ ଆଉ ଏଇଟା ଚାଲିଛେ କାମଧାମ ଆଉ ଦେଖିପାରୁଛନ୍। ତ ଏଇଟା ସବୁ ଏତ୍କି ଦୂର କାଟି ଫାଟି ଉଠଲାନ, ତ ଦେଖିପାରୁଛନ୍। ତ ଆମେ ଆସୁନ୍ ପଚରାମା, ଆମେ ସିଧାସଳଖ ଆମେ ପଲେଇ ଆଇଛୁ। ତ ଆମେ ପଚରାମା ଯିଏକି ଇନ ସବୁ କିଛି ଏଇଟା ଦେଖା ରେଖା ଟିକେ କରୁଛନ୍ ଆର୍ ତାହାଙ୍କୁ ଆମେ ପଚରାମୁ। ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ତ ଏଇ ଆପଣ କେନ୍ତା କରି ଏଇଟା ଭାବିଲେ ଆଉ କେନ୍ତା କରି ଏଇ ଜିନିଷଟା ଆରମ୍ଭ କଲେ? ମା ମାଣିକେଶ୍ୱରୀ ମନ୍ଦିର ଯେହେତୁ ମେଣ୍ଡା ଅଞ୍ଚଳରେ ବି ଗୋଟେ ହେଇପାରିଛି।
ଆମେ ଭାବବାର ମାନେ ହେଲା ଯେ ଆମର ସୋନପୁର ଡିଷ୍ଟ୍ରିକ୍ଟରେ ଆମର ଏଇଟା ଗୋଟେ କୈବର୍ତ୍ତ ସମାଜର ଗୋଟେ କେନ୍ଦ୍ରଟେ, ଶାଖା କେନ୍ଦ୍ର। ଆମେ ଏଇଟା 10 ବରଷ ହେଲାନ ଭାବିଥିଲୁ ଯେ ମା ମାଣିକେଶ୍ୱରୀ ମନ୍ଦିରଟେ କର୍ମୁ ବୋଲିକିରି, ତାଙ୍କର ସେବା କର୍ମୁ ବୋଲିକିରି। ବୋଇଲେ ସୁଯୋଗ ନାଇଁ ହଉତେ, ଇହାଦେ ସୁଯୋଗ ମିଳିଲା ଯେହେତୁ ଏଇଟା କରୁଛୁ ଚାନ୍ଦା ଭେଦା କରିକିରି ଆଉ।
ଓହୋ, କେତେ ବର୍ଷ ହେଲା ଏଇଟା?
ଏଇଟା 10 ବରଷ ହେଲା ଭାବିଥିଲୁ।
ଭାବିଥିଲେ।
ହଁ।
ଆଉ ଏଇଟା କାମଟା କେବେ ଷ୍ଟାର୍ଟ କଲନ?
ଏଇଟା ହେଲାନ 8 ଦିନ ଖଣ୍ଡେ।
8 ଦିନ ଖଣ୍ଡେ। ଏଇଟା ପ୍ଲେନ୍ ଫିଲେନ୍ ଆଗରୁ ହେଇଥିଲା?
ନାଇଁ ହେଇ, ଆମେ ପ୍ଲେନ୍ କଲୁ।
ହଁ ହଁ
ଆରୁ ଏଇଟା କରୁଛୁ।
ଓହୋ, ତାମାନେ ଜାଗାଟା କେନ୍ତା କରି ଏଇଟା ହେଲା?
ଜାଗାଟା ବୋଇଲେ ଏଇଟା ଜାଗା ସେ ଗୋଟେ ଥିଲା ଜଣେ, ତାମାନେ କରିଥିଲା ଏଇଟା।
ହଁ ହଁ
ସେ ଯେତେବେଳେ ନାଇଁ ପାରେ ବେଲେ ତାପରେ ଏଇଟା ଆମେ ମା ମାଣିକେଶ୍ୱରୀ ମନ୍ଦିର ବନାଉ ବୋଇଲୁ, ହଁ ବୋଇଲେ ସେ।
ଓହୋ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ହେଲା।
ସହଯୋଗ ମିଲୁଛେ, ପଡ଼ାର ବି ସହଯୋଗ ମିଲୁଛେ।
ଆଉ ତମେ ଯେତେ ଲୋକ ବି ଇନ ମେନଲି କିଛି ଲୋକ ଥିବ, ସେମାନେ କିଛି କିଛି ଦେଇଥିବ ବି।
ଦେଇଥିବୁ ବୋଲେ ଆମେ ଚାନ୍ଦା ଭେଦା କରିକିରି ଆମର ସମାଜରେ ଯାହା ଅଛୁ ମେଣ୍ଡାର ଗାଁର।
କେନ୍ ସମାଜ ତମର?
କୈବର୍ତ୍ତ ସମାଜ।
କୈବର୍ତ୍ତ ସମାଜ, ହଁ।
ଯାହା ଅଛୁ ଆମେ ଚାନ୍ଦା ଭେଦା କରିକିରି ଆମେ କରୁଛୁ, ଏତ୍କି ଦୂର ଯାଉଛୁ।
ଆଉ ପବ୍ଲିକ ବି ବିନା ପଇସାରେ ବି କାମ କରୁଛନ୍?
ପବ୍ଲିକ ବି କାମ କରୁଛନ୍, ଯେ ଯେନ୍ତା ଦିନେ ଅଧେ କାମ କରିବେ।
ହଁ, ଦିନେ ହଁ, ତ ଇନ ତାମାନେ ବିନା ପଇସାରେ ବି ଲୋକ ମାଙ୍କର କାର୍ଯ୍ୟ କାମ ବୋଲିକରି।
କରୁଛନ୍ ବି। ହଁ, ସହଯୋଗ କରୁଛନ୍ ବି।
ହଁ। ଆଉ ତାପରେ ଏଇଟା କେତେ ତକ୍ ଏଇଟା ତାମାନେ ପ୍ଲେନ୍ ପଡ଼ିଯିବା ଏଇ ଆମର ବର୍ଷା ଦିନ ଯେନ୍ଟା କହେସନ୍?
ଇଟା ତ ଆମର ଚାଲିଛେ, ଚାନ୍ଦା ଭେଦା କରିକିରି ଆମେ ବାହାରେ ବି ନାଇଁ ମାଗବାର୍ ତା। ଆମର ସମାଜର ଖାଲି ଗାଁର ଏଇଟା କରୁଛୁ। ଆଉ ଦେଖମା, ଯଦି ସରକାର ଯଦି ବି କିଛି କିଛି ଦିଏ ବୋଇଲେ ତାପରେ ଆଗକେ ବଢ଼ମା ଆଉ।
ହଁ, ତ ଏଇଟା ସରକାର ଯଦି କିଛି ସହାୟତା କରିବେ ବୋଲେ ଆଗକେ ବଢ଼ବା ନି, ତାମାନେ କାମଟା ମା ମାଣିକେଶ୍ୱରୀଙ୍କର କାମଟା ହେଇଯିବା।
ଆଗକେ ବଢ଼ମା।
ଦେଖିପାରୁଛନ୍, ଏଇଟା ଫାଇନାଲି ଏଇଟା କାମ ମାନେ ଚାଲିଛେ ଆଉ ଏଇଟା କାମ ମାନେ କରୁଛନ୍ ମିସ୍ତ୍ରୀ ମାନେ। ତ ଏଇଟା ସବୁ ଗେଟି ଫେଟି ବି ପାକ୍ କରିଛନ୍ ସବୁ, ଏଇଟା ଇଟା ଯୁଡ଼ା ଚାଲିଛେ। ତ ଆପଣମାନେ ଯଦି ଆମର ଭିଡ଼ିଓଟା ଦେଖୁଛନ୍, ଆପଣମାନେ କିଛି ସାହାଯ୍ୟ ସହଯୋଗ କରିପାରିବେ ବୋଲେ ଭଲ କଥା। ମାଆଙ୍କର ଯେହେତୁ ମନ୍ଦିରଟା ଆଉ ଏଇଟା ଜଷ୍ଟ ବେଶୀ ବଡ଼ ମନ୍ଦିର ବି ନାଇଁ, ସେ ଛୋଟିଆ ମନ୍ଦିର। ଆପଣ ମାନେ ଯେତେ ବି ପାରୁଛନ୍ ସାହାଯ୍ୟ ସହଯୋଗ କଲେ ମନ୍ଦିରଟା ଆଗକେ ବଢ଼ି ପାରବା। ଆଉ ଆପଣମାନେ ବି ଇନକୁ ଆସିକରି ତାମାନେ ପଇସା ପତର କିଛି ଡୋନେଟ୍ କରିପାରିବେ ମାଆଙ୍କର ମନ୍ଦିର ଯେହେତୁ। ଆଉ ସରକାର ବି ଏଥିପ୍ରତି ଟିକେ ଧ୍ୟାନ ଦେଇକରି ଟିକେ ପଇସା ପତର ଦେଲେ ମନ୍ଦିରଟା ଆହୁରି ଜଲ୍ଦି ହେଇପାରବା। ତ ସମସ୍ତେ ଯେହେତୁ ଦେଖୁଛନ୍ ଭିଡ଼ିଓଟା, ଆପଣ କେବେ ମେଣ୍ଡା ଅଞ୍ଚଳରେ ଏନ୍ତା ମାଣିକେଶ୍ୱରୀ ମନ୍ଦିରଟେ ବି ନାଇଁ ଥାଇ, ଯାହା ବି ହଉ କିଛି ମେଣ୍ଡା ଅଞ୍ଚଳରେ ଗୋଟେ ମାଣିକେଶ୍ୱରୀ ମନ୍ଦିର ହେଇପାରିଛେ, ସେଟା ଆମର୍ ଲାଗି ବି ବହୁତ ଗର୍ବ ଆଉ ଗୌରବର କଥା ହେ। ତ ଆପଣମାନେ ଦେଖୁଛନ୍ ଆମର୍ ଶେଖର ବ୍ଲଗ୍ରେ। ତ ଆପଣମାନେ ଆମର୍ ଏହି ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ହେଲେ ଆପଣମାନେ ବି ଜଲ୍ଦି ମନ୍ଦିରଟା ହେଇଯିବା ଆଉ ଆପଣମାନେ ବି ସାହାଯ୍ୟ ସହଯୋଗ କରି କରି ମାଆଙ୍କର ମନ୍ଦିରଟାକେ ଆଗକେ ନେବେ। ସମସ୍ତଙ୍କୁ ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ।